ଆଜି ଆମେ ଗୋଟେ ନୂଆ ତରିକାରେ ଭିନ୍ନ ପ୍ରକାରରେ ଘରେ ପ୍ରସ୍ତୁତ କରିବା ରୋଲ୍, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଛୋଟ କପ୍ ଯେତିକି ମଇଦା, ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଦେଇକି ୟାକୁ ଭଲ ଭାବରେ ଗୋଟେ ଡୋର ସେପ୍ ଦେଇଦେବା। ଆପଣ ଚାହିଁଲେ ମଇଦା ବଦଳରେ ଅଟା ନେଇପାରିବେ, ଯେଉଁ ଅଟା ଆମେ ନର୍ମାଲ୍ ସବୁବେଳେ ରୁଟି ପାଇଁ ୟୁଜ୍ କରୁଛେ। ଅଳ୍ପ ଟିକେ ତେଲକୁ ତା ଉପରେ ଆମେ ଏଭଳିଆ ଗ୍ରେସ୍ କରିନେବା ଆଉ ତାକୁ ଭଲ ଭାବରେ ପୁଣି ଥରେ ଚକଟିକି ୟାକୁ ଏବେ କଭର୍ କରିକି ଛାଡ଼ି ନେବା। ନେକ୍ସଟ ପ୍ରିପାରେସନ୍ରେ ଆମେ ଏଠି କ'ଣ କରିବା ନା, ମୁଁ ଏଠି ନେଇଯାଇଛି ଗୋଟେ ଅଣ୍ଡା, ସେଥିରେ ଦେଇଦେବି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ଏଠି ଆମର ଡୋ ବର୍ତ୍ତମାନ ସେଟ୍ ହେଇଯାଇଛି। ଏବେ ଆମେ ୟାକୁ ଦୁଇ ଭାଗରେ ଡିଭାଇଡ଼ କରିନେବା ଆଉ ତାପରେ ଏଥିରେ ଉପରେ ଟିକେ ମଇଦାକୁ ଛିଞ୍ଚାଡ଼ିକି ୟାକୁ ରୁଟି ପରିକା ବେଲି ନେବା। ତ ମୁଁ ମଇଦା ଏଥିପାଇଁ ନେଇଛି କାହିଁକିନା ମାର୍କେଟର ଟେଷ୍ଟ ଦେବ। ଆପଣ ଚାହିଁଲେ ଅଟା ବି ନେଇପାରନ୍ତି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ରହିବ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। ଯେତେବେଳେ ପ୍ୟାନ୍ ଭଲସେ ତାତିଯିବ, ସେତେବେଳେ ଆମେ ଏଥିରେ ମଇଦାକୁ, ମାନେ ମଇଦାର ଯେଉଁ ରୁଟିଟା ବନେଇଥିଲେ, ତାକୁ ଆମେ ଦେଇଦେବା। ତାପରେ କିଛି ସମୟ ପରେ ଆମେ ୟାକୁ ପଲଟେଇ ନେବା। ମନେ ରଖିଥିବେ, ହାଇ ଫ୍ଲେମ୍ରେ ଆପଣ ଏସବୁ କାମ କରନ୍ତୁ। ତାପରେ ଏଥିରେ ଆମେ ବର୍ତ୍ତମାନ କ'ଣ କରିବା, ଯେତେବେଳେ ଗୋଟେ ପଟ ସାଇଡ଼୍ ଭଲସେ ହେଇ ଆସିବ, ସେତେବେଳେ ଆମେ ଏଥିରେ କିଛି ତେଲକୁ ଏଇଭଳିଆ ଭାବରେ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ଅଏଲ୍କୁ ଦେଇପାରିବେ, କିନ୍ତୁ ମୁଁ ଏଠି ବେଶୀ ଅଏଲ୍ ପ୍ରିଫର୍ କରିବିନି। ତ ସେଥିପାଇଁ ଅଳ୍ପ ଟିକେ ତେଲକୁ ମୁଁ ବାସ୍ ୟା ଉପରେ ଖାଲି ଲଗେଇ ନେଉଛି। ତ ତାପରେ ୟାକୁ ଆମେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକି ନେବା। ତ ଏଠି ବର୍ତ୍ତମାନ ଆମର ରୁଟି କୁକ୍ ହେଇସାରିଛି। ପୁଣି ଥରେ ଆମେ ଏବେ ଅଳ୍ପ ଟିକେ ତେଲ ଦେଇଦେବା ତାୱାରେ। ତାପରେ ତେଲ ଦେଇସାରିବା ପରେ ଏବେ ଆମେ ଯେଉଁ ଅଣ୍ଡାକୁ ପକେଇକି ରଖିଥିଲେ, ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ତାକୁ ଏଥିରେ ପକେଇ ନେବା। ତା ଉପରେ ଏଇ ରୁଟିକୁ ଚିପକେଇ ଦେବା ଆଉ ତାପରେ ଟିକେ ସମୟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଦେଇସାରିବା ପରେ ବର୍ତ୍ତମାନ ଆମେ ୟାକୁ ପଲଟେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ଏଠି ମାନେ ରୁଟି ଆଉ ଅଣ୍ଡାର ଦୁଇଟା ଯାକ ମାନେ ତା ବେସ୍ ବନିକି ପୁରା ରେଡ଼ି। ଏଠି ମୁଁ ନେଇଯାଇଛି ଆଳୁ। ତ ମୁଁ ଯେହେତୁ ଆଜି ଆଳୁରେ ତିଆରି ରୋଲ୍ ବନାଉଛି, ସେଥିପାଇଁ ଆଳୁ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଅଳ୍ପ ଟିକେ ଚାଟ୍ ମସଲା ଆଉ ତା ସହିତ ଅଳ୍ପ ଟିକେ ଗରମ ମସଲା ଦେଇକି ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ଆଳୁକୁ ଏଇଭଳି ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ କିଛିଟା ଏଥିରେ ସାମଗ୍ରୀ ପକାଇବା, ଯେଉଁଥିରେ କି ଯିବ ଆମର କଟା ହୋଇ ରଖିଥିବା ପିଆଜ। ଆଉ ତାପରେ ଏଥିରେ ଆଡ଼୍ କରିନେବା ଆମେ କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କା, କିଛି ଚିଜ୍କୁ ମୁଁ ଏଠି କୋରିକି ନେଇଯାଇଛି, ତାକି ବହୁତ ଭଲ ଫ୍ଲେଭର୍ ଆସିବ। ତ ଆକ୍ଚୁଆଲି ଏଇ ରୋଲ୍ଟା ନା ଦୋକାନ ରୋଲ୍ଠୁ ଟିକେ ଭିନ୍ନ, କାହିଁକି ନା ଆଳୁ ଏଗ୍ ରୋଲ୍ ଆମେ ଆଜି ପ୍ରସ୍ତୁତ କରୁଛେ। ଦୋକାନମାନଙ୍କରେ chicken egg roll, normally egg roll ଆଉ ତା ସହିତ ମଟନ୍ ଏଗ୍ ରୋଲ୍ ଏସବୁ ମିଳିଥାଏ, କିନ୍ତୁ ଆଳୁ ଏଗ୍ ରୋଲ୍ କେହି ବନେଇ ନଥାନ୍ତି। ଯଦି କେଉଁଠି ବନାଉଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଏଇ ପ୍ରୋସେସ୍ରେ ବନେଇବା ଦ୍ୱାରା ନା ଖାଇବାଟା ତ ହେଲ୍ଦି ତ ହେଇଥାଏ, କିନ୍ତୁ ତା ସହିତ ପେଟ ବି ଭରି ଯାଇଥାଏ, ଟେଷ୍ଟ ବି ଗୋଟେ ଭଲ ଆସିଥାଏ। ତ ସେଥିପାଇଁ ୟାକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଛୋଟ ଛୁଆମାନଙ୍କର ଟିଫିନ୍ ବକ୍ସରେ ସେମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଥିରେ ମୁଁ ଆଳୁର ଷ୍ଟଫିଂକୁ ଦେଇସାରିବା ପରେ କିଛି କଟା ହୋଇ ରଖିଥିବା କାକୁଡ଼ି ଆଉ କିଛି କଟା ହୋଇ ରଖିଥିବା ପିଆଜକୁ ଦେଇଦେଲି ଆଉ ତା ଉପରେ କିଛି ମେୟୋନିଜ୍କୁ ଦେଇଦେଲି ଆଉ ଅଳ୍ପ ଟିକେ ତା ଉପରେ ଚାଟ୍ ମସଲାକୁ ସ୍ପ୍ରିଙ୍କଲ୍ କରିନେବା। ତାପରେ ସେଥିରେ ଆମେ ଦେଇଦେବା କିଛି ଗୋଲମରିଚ ଗୁଣ୍ଡର ପାଉଡ଼ରକୁ, ଯେଉଁଟାକି ବ୍ଲାକ୍ ପେପର ପାଉଡ଼ର। ଆଉ ତାପରେ ଆମେ ଏବେ କ'ଣ କରିବା ନା, ଅଳ୍ପ କିଛି ଟମାଟୋ କ୍ୟାଚଅପ୍ ଦେଇଦେବା। ଯଦି ଆପଣଙ୍କ ପାଖରେ ଟମାଟୋ କ୍ୟାଚଅପ୍ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଏଇଭଳିଆ କଭର୍ କରିକି ଗୋଟେ ପେପର ସାହାଯ୍ୟରେ ଆମେ ରାପ୍ କରିନେବା। ଦେଖନ୍ତୁ, ତ ବର୍ତ୍ତମାନ ଆମର ଏଠି ମାର୍କେଟ ପରିକା ରୋଲ୍ ବନିକି ରେଡ଼ି ହେଇଯାଇଛି। ମାର୍କେଟଠୁ ଟିକେ ଭିନ୍ନ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ କି ଆପଣଙ୍କୁ ରେସିପିଟା କିଭଳି ଲାଗିଲା। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।